ଜୟ ଜଗନ୍ନାଥ। ମୁଁ ନ୍ୟୁମରୋଲୋଜିଷ୍ଟ ରେଣୁ ସାହୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁମରୋ କୁଇନ୍କି ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ଏମିତିଆ ନେଇ କରିକି ଆସିଛି ଉପାୟ, ଯେଉଁ ଉପାୟଟା କରିକି ଆପଣ ଷ୍ଟୁଡେଣ୍ଟ ବି ଲାଭ ପାଇବେ, ଘରେ ଯଦି କିଛି ସମସ୍ୟା ଅଛି ଲାଭ ପାଇବେ, ଯଦି କାହାର ଦେହ ଖରାପ ଅଛି ସେ ବି ଲାଭ ପାଇବ। ତାହେଲେ ସେଟା କେଉଁଥିରେ କଲେ ଆମେ ଲାଭ ପାଇବା? ଆପଣମାନେ ଜାଣିଥିବେ ଲେମ୍ବୁ, ଯେଉଁ କାଗଜ ଲେମ୍ବୁ, ଆମେ କ'ଣ କରନ୍ତି? ଲେମ୍ବୁ ପାଣି କରିକି ପିଅନ୍ତି, କାହିଁକିନା ସେଟା ଆମକୁ ଭଲ ଲାଗେ, ସ୍ୱାସ୍ଥ୍ୟ ପାଇଁ ବି ଭଲ। କିନ୍ତୁ ଏଇ ଲେମ୍ବୁରେ କିଛି ଆମେ ଉପାୟ କରିକି ସେଥିରୁ କେମିତି ଆମେ ଲାଭ ପାଇବା, ସେଟାକୁ ଆମେ ଦେଖିବା। ଏଇ ନବରାତ୍ରିରେ ଲେମ୍ବୁର ଉପାୟଟି କରିକି ଦେଖନ୍ତୁ। ଯଦି ଆପଣ ବହୁତ ସମସ୍ୟା ଭିତରେ ଅଛନ୍ତି, ପଇସା ସମସ୍ୟା ଭିତରେ ମୁକ୍ତ ହୋଇପାରୁନାହାନ୍ତି, ତାହେଲେ କ'ଣ କରିବେ? ଶୁକ୍ରବାର ଦିନ ଗୋଟିଏ ଲେମ୍ବୁ ନେବେ, କାଗଜ ଲେମ୍ବୁ, ଯେଉଁଟାକୁ ଆମର ସରବତ କରି ପିଅନ୍ତି। ସେ ଲେମ୍ବୁଟାକୁ କ'ଣ କରିବେ? ଯେମିତି କେଉଁଠୁ ଟିକେ ହେଲେ ଦାଗ କିଛି ନଥିବ, ସେ ଲେମ୍ବୁଟାକୁ ନେଇକି ଆପଣ ଶୁକ୍ରବାର ଦିନ ଦୁଇ ଖଣ୍ଡ କରିକି 5ଟା ପରେ, ମାନେ ସନ୍ଧ୍ୟା 5ଟା ବେଳକୁ ଦୁଇ ଖଣ୍ଡ କରିଦେବ। ଦୁଇ ଖଣ୍ଡ କରିଦେଇକି କ'ଣ କରିବ ନା, ଦୁଇ ହାତରେ, ମାନେ ବାଁ ହାତରେ ଗୋଟେ ଫାଳ, ଡାହାଣ ହାତରେ ଗୋଟେ ଫାଳ, ଦୁଇ ଫାଳକୁ ଧରିବ। ଧରିକି ଆପଣଙ୍କ ଘର ବାହାରକୁ ଯାଇକି, ମାନେ ବାଁ ପଟଟା ଡାହାଣ ପଟକୁ, ଡାହାଣ ପଟଟା ଏଇଟା ଛକି କରିକି ଫୋକାଡ଼ି ଦେବ। ମାନେ ଦୁଇ ହାତକୁ ଛକି କରିକି ଫୋକାଡ଼ି ଦେବ। ଫୋକାଡ଼ି ଦେଲା ସମୟରେ କହିବ, ହେ ପ୍ରଭୁ, ମୋତେ ଏଇଠି ମୋର ଯେଉଁ ଅଭାବ ଅଛି ସେ ଅଭାବଟାକୁ ପୂରଣ କର। ଏଟା ଗଲା ଯଦି ଆପଣଙ୍କର ଘରେ ଅଭାବ ରହିଛି। ସେକେଣ୍ଡରେ ଫେର ଗୋଟେ କରିବେ। ଦ୍ୱିତୀୟରେ, ଯଦି ଆପଣଙ୍କୁ ବାର ବାର ଦେହ ଠିକ୍ ହେଉନି, ବହୁତ ବଡ଼ ବେମାରୀ ଭିତରେ ପଡ଼ିକି ରହିଛନ୍ତି, ଡକ୍ଟର ଟ୍ରିଟମେଣ୍ଟ ଚାଲୁଛି, ଚାଲୁଥିବ, କିନ୍ତୁ ଡକ୍ଟର ଟ୍ରିଟମେଣ୍ଟ ସହିତ ଇଏ ଛୋଟ ଉପାୟଟା କରିକି ଦେଖନ୍ତୁ। ଡକ୍ଟର ତା ଜାଗାରେ ଟ୍ରିଟମେଣ୍ଟ କରୁଥିବ, ମେଡ଼ିସିନ ଖାଉଥିବ, ଆପଣ କ'ଣ କରିବେ? ଗୋଟିଏ ତିନିଟା ଲେମ୍ବୁ ନେବେ। ଗୋଟେ ଲେମ୍ବୁକୁ ହଳଦିଆ କଲର୍ କରିଦେବେ, ଗୋଟେ ଲେମ୍ବୁକୁ ଲାଲି କଲର୍ କରିଦେବେ, ଗୋଟେ ଲେମ୍ବୁକୁ ବ୍ଲୁ କଲର୍ କରିଦେବେ। କରିଦେଇକି ଆପଣ ଏଟାକୁ ଗୋଟେ ସୂତାରେ, ନାଲି ସୂତାରେ ଗୁନ୍ଥିଦେବେ। ନାଲି ସୂତାରେ ଗୁନ୍ଥିଦେବେ। ଯିଏ ରୋଗୀ ବେଡ଼ରେ ଶୋଇଥିବ, ତାର ମୁଣ୍ଡ ପାଖରୁ ଓଲଟା, ମାନେ ଆଣ୍ଟି କ୍ଲକ୍ ୱାଇଜ୍ 7 ଥର ବୁଲେଇ ଦେବେ। ବୁଝିଲେ? 7 ଥର ଗୋଡ଼ ମୁଣ୍ଡରୁ ନେଇକି ପାଦ ପର୍ଯ୍ୟନ୍ତ ପୁରା ବୁଲେଇ ଦେବେ। ବୁଲେଇ ଦେଇକି ସେ ଲେମ୍ବୁକୁ ନେଇକି ଆପଣ କୌଣସି ଜାଗାରେ, ମାନେ ଯେଉଁଠି କେହି କିଛି ଯାଉଥିବ, ସେଠି ଫୋପାଡ଼ି ଦେଇ ଆସିବେ। ମାନେ ଯେମିତି କାହା ଗୋଡ଼ ନ ଲାଗିବ, ଗୋଟେ ନିଛାଟିଆ ଜାଗାରେ ଫୋପାଡ଼ି ଦେବେ। ଦେଖିବେ, ଏଟା କଲା ପରେ ଡକ୍ଟର ତା ଟ୍ରିଟମେଣ୍ଟ କରୁଥିବ, ଡକ୍ଟର ଟ୍ରିଟମେଣ୍ଟରେ କିଛି ଆପଣଙ୍କର ନାହିଁ, ଏଣେ ଏଟା କରିଦେବେ। ଦେଖିବେ, ଏଟା କଲା ପରେ ଆପଣଙ୍କର କେମିତି ରୋଗୀ ଧୀରେ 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 ଠିକ୍ ହେବାକୁ ଲାଗିବ। ଏଣେ ଡାକ୍ତର ଟ୍ରିଟମେଣ୍ଟ ଚାଲୁଥିବ, ଏଣେ ଏ ଉପାୟଟି କରୁଥିବ। ଏଟା ଗଲା ସେକେଣ୍ଡ। ଥାର୍ଡ଼ରେ କ'ଣ କରିବେ? ଯଦି ଆପଣଙ୍କର ମାନେ ପାଠପଢ଼ା ଦିଗରେ ମାନେ ସମସ୍ୟା ରହୁଛି, ଆଗକୁ ଉନ୍ନତି, ମାନେ କ୍ୟାରିୟର ଯେଉଁଟା କୁହାଯାଏ, ମାନେ ଚାକିରି ଖଣ୍ଡେ କରିବାକୁ ପାଉଛନ୍ତି, ଚାକିରିରେ ସକ୍ସେସ୍ ହେଇପାରୁନାହାନ୍ତି, ତାହେଲେ କ'ଣ କରିବେ? ଚାକିରିଟେ ବାର ବାର ବଦଳାଉଛନ୍ତି, ପସନ୍ଦ ହେଉନି, ତାହେଲେ କ'ଣ କରିବେ? ଶନିବାର ଦିନ ଗୋଟେ ଲେମ୍ବୁ ନେବେ। ସେ ଲେମ୍ବୁଟା ଟିକେ ହେଲେ କେଉଁଠି ଦାଗ ନଥିବ। ସେ ଲେମ୍ବୁଟାକୁ କେତେବେଳେ ନେବେ ନା, 12ଟା ଏପଟରୁ ନେବେ, ସକାଳ 12ଟା ଏପଟରୁ ନେବେ। 12ଟା ଏପଟରୁ ନେଇକି ଆପଣ ବୁଝିପାରିଲେ, ଯେଉଁ ଆମର କହନ୍ତି ସକାଳ 11, ମାନେ 12ଟା ଏପଟରୁ ନେବେ। ନେଇକି ଆପଣ ଯେଉଁଠି 4ଟା ଛକି ରାସ୍ତା ହେଇଥିବ, ସେ 4 ଛକି ରାସ୍ତାରେ ମଝିରେ ଛିଡ଼ା ହେଇକି ସେ ଲେମ୍ବୁଟାକୁ 4 ଖଣ୍ଡ କରିବେ। 4 ଖଣ୍ଡ କରିକି ଆପଣ କ'ଣ କରିବେ? ଆପଣ ପୂର୍ବକୁ ଗୋଟେ ଖଣ୍ଡ, ପଶ୍ଚିମକୁ ଗୋଟେ ଖଣ୍ଡ, ଉତ୍ତରକୁ ଗୋଟେ ଖଣ୍ଡ, ଦକ୍ଷିଣକୁ ଗୋଟେ ଖଣ୍ଡ ପକାଇଦେବେ। ପକାଇ ଦେଇକି ପ୍ରଭୁଙ୍କୁ ସେଇଠି କହିବେ, ହେ ପ୍ରଭୁ, ମୋ ରାସ୍ତା ତୁମେ ହିଁ ବନାଅ, ମୋ ରାସ୍ତାକୁ ସରଳ କରିଦିଅ, ମୋର କର୍ମକ୍ଷେତ୍ରରେ ମୋତେ ପହଞ୍ଚାଇ ଦିଅ। ଏ ଲେମ୍ବୁକୁ ଯେତେବେଳେ ପକାଇବେ, ଏହା କହିଦେଇକି ଘରକୁ ଏକ ମୁହାଁକି ଫେରିବେ। ରାସ୍ତାରେ କାହା ସହିତ କଥା କହିବେନି, ନା ଯିବା ସମୟରେ କଥା କହିବେ, ନା ଆସିଲା ସମୟରେ କଥା କହିବେ। ଏଟା ଗଲା ଥାର୍ଡ଼। ଏଟା କରିକି ଦେଖନ୍ତୁ। ଏଟା କଲା ପରେ ମାଆଙ୍କ କୃପାରୁ ନିଶ୍ଚୟ ଆପଣ ଯେଉଁ ଚାକିରି ଖୋଜୁଥିବେ, ଯାହା କରୁଥିବେ, ଆପଣଙ୍କ ରାସ୍ତା ସରଳ ହେଇଯିବ। ଏଟା ଥାର୍ଡ଼ ଗଲା। ଫୋର୍ଥରେ କ'ଣ କରିବେ? ଧରି ନିଅନ୍ତୁ ଆପଣ ଗୋଟେ ପରୀକ୍ଷାକୁ ଯାଉଛନ୍ତି, ଆପଣ ଗୋଟେ ପରୀକ୍ଷାକୁ ଯାଉଛନ୍ତି, ତାହେଲେ କ'ଣ କରିବେ? ଗୋଟିଏ ଲେମ୍ବୁ ନେବେ। ସେ ଲେମ୍ବୁଟା ଯେତେବେଳେ ଘରୁ ବାହାରିକିବେ, ଆପଣ ସେଥିରେ ଚାରିଟା ଲବଙ୍ଗ ମାରିଦେବେ। ସେ ଚାରିଟା ଲବଙ୍ଗ ଯେଉଁ ମାରିବେ, ଏଇଆ କହିବେ, ଓଁ ହମ୍ ହନୁପତୟେ ନମ, ଓଁ ହମ୍ ହନୁମତେ ନମ, ଓଁ ହମ୍ ହନୁମତେ ନମ। ଏହା କହିବେ। ଚାରିଟା ଲବଙ୍ଗ ଚାରି ଦିଗରେ ଲେମ୍ବୁଟାକୁ ନେଲେ, ଚାରିପଟରେ ଲଗେଇକି ଏହା କହିବେ, ଓଁ ହମ୍ ହନୁମତେ ନମ। ଏଇଆ କହିକି ଚାରିଟା ଲବଙ୍ଗ କରିକି ଆପଣ ପରୀକ୍ଷାକୁ ପଳେଇବେ। ସେ ଲେମ୍ବୁଟା ସେମିତିଆ ପକେଟରେ ଥିବ। ଫେର ପରୀକ୍ଷାରୁ ଆସିଲା ପରେ ଆପଣ ରାସ୍ତାରେ ଯେକୌଣସି ମନ୍ଦିର ଥିବ, ସେଇଠି ଦେଇ ଦେଇକି ଆସିବେ। ଯଦି ହନୁମାନ ମନ୍ଦିର ଥାଏ, ବହୁତ ବଢ଼ିଆ, ସେ ହନୁମାନ ମନ୍ଦିର ପାଖରେ ଦେଇଦେଇ ଆସିବେ। ଏ ଉପାୟ ଗୁଡ଼ାକ କରିକି ଦେଖନ୍ତୁ। ଆପଣଙ୍କ ଯେଉଁଟା ଚାହୁଁଥିବେ ସେଟା କର୍ମ କରିବେ, ତା ସହିତ ଏଇ ଉପାୟ କରିବେ, ନିଶ୍ଚୟ ଆପଣଙ୍କୁ ଲାଭ ପାଇବେ। ଏଇ ଖାଲି ଏଇ ନବରାତ୍ରିରେ ଆପଣ ଏତିକି ଉପାୟ କରି ଦେଖନ୍ତୁ। ଲାଭ ହେଲା ପରେ ଆପଣ ମୋତେ କମେଣ୍ଟରେ ଜଣାଇବେ ମୋ ଉପାୟ ଗୁଡ଼ା କିଭଳି ଲାଗୁଛି। ମନରେ ଅଛି ତ ଦିଦିଙ୍କ ଚ୍ୟାନେଲଟି ନା କ'ଣ ନା ନମ୍ର କୁଇନ୍। ନମ୍ର କୁଇନ୍କି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର।